ପରଜଙ୍ଗ ଏନ୍ଏସି ପାଇ ମାନ୍ୟତା ପାଇଥିବାରୁ ଆମ ଅଞ୍ଚଳବାସୀ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ତା ସାଙ୍ଗେ ସାଙ୍ଗେ ଆମର 5T ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏଥିରେ ସହଯୋଗ କରିଥିବା ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ପ୍ରଣବ ପ୍ରକାଶ ଦାସ, ଆମ ସାଂଗଠନିକ ସମ୍ପାଦକ ବିଜେଡ଼ିର, ସେ ମଧ୍ୟ ଏଥିରେ ସହଯୋଗ କରିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଇଏ ଦାବି 7-8 ବର୍ଷର ଦାବି ଥିଲା, 7-8 ବର୍ଷ ହେଲା ଦାବି ଥିଲା, ଆଜି ପୂରଣ ହେଲା। ସେଥିପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି।
ସାର୍, ଆଉ ଗୋଟେ କଥା, ମେଣ୍ଟ ପାଇଁ ଯୋଉ ଚର୍ଚ୍ଚା ହଉଛି,
ଏଟା କଥା ସରିଛି। ମେଣ୍ଟ ବାବଦରେ ପାର୍ଟିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଟା ଫାଇନାଲ। ସେଟା ରାଜ୍ୟର ସ୍ୱାର୍ଥ ପାଇଁ ସେ ଯାହା ପଦକ୍ଷେପ ନେବେ ସେଟା ଭଲ।
ଆପଣମାନେ ସବୁ କେମିତି ଗ୍ରହଣ କରିବେ ନିଷ୍ପତ୍ତିକୁ? ଯେତେବେଳେ ଆପଣ ବିଜେପି ବିରୁଦ୍ଧରେ ଲଢୁଥିଲେ ଗ୍ରାଉଣ୍ଡରେ, ସେତେବେଳେ କେମିତି
ନା, ପାର୍ଟିର ଯୋଉ ନିଷ୍ପତ୍ତି ହବ ସେଥିରେ ଆମେ ସମସ୍ତେ ମାନିବୁ।
କେତେ ଆସନ ଏଥର ମିଳିବ ବୋଲି ଆପଣ ଭାବୁଛନ୍ତି?
ମୁଁ ସେଟା କହିପାରିବିନି, ମୋ ପାଖରେ ସେ ତଥ୍ୟ ନାହିଁ।
ବିଜେଡି ଯାହା ଡିମାଣ୍ଡ କରୁଛି।
ନାଇଁ, ଆମେ ଠିଆ ହେଲେ ମାନେ ଇଏ ନହେଲେ ମଧ୍ୟ ଆମେ 110 ଜିତିବୁ ଏବଂ ଏଥିରେ ମଧ୍ୟ 110 ଜିତିବାର ଅସୁବିଧା ନାହିଁ।
ମାନେ 110 ଉପରେ ଆପଣ ଆସନ ପାଇବେ ବୋଲି ଆଉ ସାର୍, ଲୋକସଭାଟା?
ଆଶା କରୁଛୁ। ଲୋକସଭା ଚାଲ ନା, ମୋର ସେ ବାବଦରେ ଧାରଣା ନାହିଁ। ଲୋକସଭା ବାବଦରେ ମୋର ଧାରଣା ନାହିଁ। ଢେଙ୍କାନାଳ ପାର୍ଲାମେଣ୍ଟାରୀ ସିଟ୍ରେ ସେ ଗୋଟିଏ ସିଟ୍ ନେଇଥିଲେ ଏବଂ ଦେବଗଡ଼ ଲୋକସଭାରେ 5-6ଟା ସିଟ୍ ନେଇଥିଲେ।
ଏଥର ହେଲେ କଣ?
ଏଥର କହିହେବନି କଣ।
ମେଣ୍ଟ ବାବଦରେ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆମେ ଶୁଣୁଛୁ। ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେପିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ଅକ୍ତିଆର କରିବେ, ଆମେ ଦଳୀୟ
ପଛକୁ ନେଇ ଆସ।
ସେମିତି ବିଦ୍ରୋହୀ ବାହାରିବ।
ମେଣ୍ଟ ହେଲେ ଓଡ଼ିଶାର ଲାଭ?
ଲାଭ ହେବା ଲାଗି ତ ମେଣ୍ଟ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ
ସାର୍, କଣ ଲାଭ ହବ ସାର୍? କଣ ଲାଭ ହବ ସାର୍?
ଆଉ ମାନେ କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହିଁ ଭଲ।
ସାର୍, ଅନେକ ସିଟ୍ କଟିଯିବ ମେଣ୍ଟ ହେଲେ ତ ବିଦ୍ରୋହୀ ହେବେନି? ଅସୁବିଧା ହବନି ବିଜେଡି ପାଇଁ?
ବିଦ୍ରୋହୀ ହେବାଟା ମତେ କାହିଁ ଲାଗୁନି।
10,000ରୁ ଉର୍ଦ୍ଧ୍ୱ ସାର୍ ଆପ୍ଲିକେସନ ଆସିଥିଲା ବିଧାୟକ ପ୍ରାର୍ଥୀ ପାଇଁ। ଯଦି ମେଣ୍ଟ ହବ, ଆପଣଙ୍କର ତ ପାଖାପାଖି ଗୁଡ଼ାଏ ଲୋକ କଟିଯିବେ।
ଯେଉଁମାନେ ବିଜୁ ଜନତା ଦଳ ପ୍ରତି ଇଏ, ସେମାନେ ନିଶ୍ଚିତ ବିଜୁ ଜନତା ଦଳ ସହିତ ରହିବେ।
କେତେ କଣ ସିଟ୍ ଚାହୁଁଛି ବିଜେଡି?
ମୁଁ ଏଇଟା କହିପାରିବିନି।
ସାର୍, କଣ 145?
ମୋ ପାଖରେ ସେ ତଥ୍ୟ ନାହିଁ।
ସାର୍, 102 45, 198 49, କେତେ କଣ ଚାଲିଛି?
ସେ ବାବଦରେ ମୋ ପାଖରେ କିଛି ତଥ୍ୟ ନାହିଁ।
ସାର୍, କିନ୍ତୁ ରାଜ୍ୟ ବିଜେପି ଅସନ୍ତୋଷ ହେଉଛି ମେଣ୍ଟ କରିବାକୁ ବିଜେଡି ସହିତ।
ସେଟା ମୁଁ କହିପାରିବିନି ସେ ବାବଦରେ।
ତାହେଲେ କାହିଁକି ପଛ?
କି କାହିଁ ପଛକୁ ଚାଲୁଛି ସେତେ ମୁଁ କେମିତି କହିବି?
ବିଜେଡି 100 ଉପରେ ରହିଲେ ଭଲ।
ମାନେ ବିଜେଡି କିଛି ମେଜର ସିଟ୍ରେ ଲଢ଼ିବେ ବୋଲି ଆପଣ ଭାବୁଛନ୍ତି?
ହଁ, ନିହାତି।
କାରଣ ବିଜେଡି ଲଗାତାର ଭାବେ ଇଲେକ୍ସନ ଦେଖୁଛୁ ଆମେ 100 ଉପରେ
ସାର୍, କଣ ତିନି ଅଙ୍କ ସାର୍?
ଜଗଦୀଶ ଟିକେ ପଛକୁ।
ରେକର୍ଡ କରୁଛି। ତ ଏଥର ବି 100 ଉପରେ ସିଟ୍ ଯଦି ବି ମେଣ୍ଟ ହୁଏ, 100 ଉପରେ ରହିଲେ।
ନାଇଁ, ଏପାଳି ତ ମେଣ୍ଟ ହଉ ନ ହଉ, ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ ଜିତିବାର ଅଛି।
ମେଣ୍ଟ ହେଲେ ବି 110।